ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ଫ୍ୟାମିଲିର ଷ୍ଟୋରି ଶୁଣିବା, ଯେଉଁ ଫ୍ୟାମିଲିରେ କି ଗୋଟେ ପିଲାଟିଏ ବା ଗୋଟେ ବୟ, ଗୋଟେ ତା ବାପା ଏବଂ ତା ମା, ତିନି ଜଣଙ୍କ ବିଷୟରେ ଆମେ ଏ ଷ୍ଟୋରିଟା ଶୁଣିବା। ଠିକ୍ ଅଛି? ତ ଦିନେ କ'ଣ ହୁଏ ନା, ସେ ଯେଉଁ 19-20 ବର୍ଷର ପିଲାଟି ତା ମାଆକୁ ଚାହା ପିଇବା ପାଇଁ ମାଗେ ଯେ ମା, ମୋତେ ଟିକେ ଚାହା ବନେଇକି ଦେଲୁ, ମୁଁ ଟିକେ ଚାହା ପିଏ। ତ ତା ମା କ'ଣ କଲା ନା, ଚାହା ବନେଇବା ପାଇଁ କ୍ଷୀରକୁ କ'ଣ କଲା ନା, ଗ୍ୟାସ୍ ଉପରେ ବସେଇ ଦେଇ କିଛି କାମ କରିବାରେ ଲାଗିଗଲେ। ତ କିଛି ସମୟ ପରେ କ'ଣ ହେଲା ନା, ସେ ଗ୍ୟାସ୍ରେ ଯେଉଁ ବସିଥିବା କ୍ଷୀରଟା ଉତୁରି ପଡ଼ିଲା। ଉତୁରି ପଡ଼ିବାରେ ଯେଉଁ ସଁ ସଁ ଆବାଜଟା ହେଲା, ସେ ଆବାଜଟା ଶୁଣିକି ସେ ଟୋକାଟା ଦୌଡ଼ିଗଲା କିଚେନ୍ ଘରକୁ। ଦେଖିଲା ବେଳକୁ ସେ କ୍ଷୀର ହାଣ୍ଡିଟା ଉତୁରି ପଡ଼ିଛି। ତ ଇଏ ସଡନ୍ କ'ଣ କଲା ନା, ସେ ଗ୍ୟାସ୍ଟାକୁ ବନ୍ଦ କରିଦେଲା। ଯେତେବେଳେ ସେ ଗ୍ୟାସ୍ଟାକୁ ବନ୍ଦ କରିଦିଏ, ତ କିଛି ଟିକେ ନାକୁ ଚହଲିଗଲା ବେଳେ ସେ ଯେଉଁ କ୍ଷୀର, ଯେଉଁ ଗରମ କ୍ଷୀରଟା ତା ହାତ ଉପରେ ପଡ଼ିଗଲା। ତ ହାତ ଉପରେ ଯେତେବେଳେ ପଡ଼ିଗଲା, ସେ ପୁରା ଅତ୍ୟଧିକ ରାଗିଗଲା ତା ମା ଉପରେ ଏବଂ ରାଗିକି ଯାଇକି ତା ମାଆକୁ ଆଡୁ ସାଡୁ କରି କହିଲା, ତୋତେ ଗୋଟେ ମାଗିଲି ଚାହା ଟିକେ ନା, ତୁ କରିକି ଦେଇପାରିଲୁନି, କହିକି ରାଗିକି ପଳେଇଗଲା। କିଛି ସମୟ ପରେ ସେ ରିଗ୍ରେଟ୍ କଲା ଯେ ମୁଁ କାହିଁକି ମାଆକୁ କହିଲି। ଆପଣମାନଙ୍କ ସହିତ ବି ଏମିତି ହୁଏ ନା ନାହିଁ? ଆପଣମାନେ ବି ବେଳେବେଳେ ନିଜ ମାଆକୁ କିଛି ନା କିଛି କହିଦିଅନ୍ତି ଏବଂ ଆପଣଙ୍କୁ ମନ ଦୁଃଖ ହୁଏ ତା ପରବର୍ତ୍ତୀ ଟାଇମ୍ରେ। ଛାଡ଼ନ୍ତୁ, କହିଦେଇକି କିଛି ନ ଶୁଣିକି ଧଡ଼ାସ କିନା କ'ଣ କଲା ନା, ପଇସା ଧରିକି କବାଟ ବନ୍ଦ କରି ଘରୁ ବାହାରିକି ପଳେଇଲା। ତ ସନ୍ଧ୍ୟା ବେଳକୁ ତା ବାବା ଆସିଲେ। ତା ବାବା ଆସି ତାଙ୍କ ମାଆକୁ ପଚାରିଲେ, କହିଲେ, କ'ଣ ହେଇଛି, ତମେ କାହିଁ ମନ ଦୁଃଖ କରି ବସିଛ? ତା ମା କହିଲେ, ଏମିତି ଏମିତି କଥା, ପୁଅ ମୋତେ ଚାହା ମାଗିଲା, ଦବା ଭିତରେ ଏମିତି ଢାଳିଗଲା, ତ ସେ ରାଗିକି ପଳେଇ ଯାଇଛି ଦିନରୁ, ଏପର୍ଯ୍ୟନ୍ତ ଖାଇଛି କି ନ ଖାଇଛି ମୁଁ କିଛି ଜାଣିନି। ଏତିକି ସମୟ ଭିତରେ ସେ ପିଲାଟାର ଏଣ୍ଟ୍ରି ହେଲା ଏବଂ ସେ ପିଲାଟା କିଛି ନ କହିକି ସିଧା କ'ଣ କଲା ନା, ତା ରୁମ୍କୁ ପଳେଇଲା। ତା ବାପା ଦେଖିକି ଏସବୁ ଜିନିଷ ତା ପଛେ ପଛେ ତା ରୁମ୍କୁ ଗଲେ ଏବଂ ପଚାରିଲେ, କହିଲେ, କ'ଣ ହେଇଛି? ତ ସେ ପିଲାଟା ପୁରା ରାଗିକି କହିଲା, ଏମିତି ଏମିତି କଥା, ତାକୁ ଚାହା କରିବା ପାଇଁ କହିଲି, ସେ ଜାଣିପାରିଲାନି, ମୋ ହାତରେ ପଡ଼ିଗଲା ଗରମ ଚାହା, ମୋ ହାତ ପୁରା ଜଳିଗଲା। ବାବା ସେଇଠୁ କହିଲେ, ଠିକ୍ ଅଛି, ମୁଁ ତୋ କଥା ଶୁଣିଲି, ଏବେ ତୁ ମୋ କଥା ଶୁଣ। ତା ବାବା ତାକୁ କହିଲେ, ଯେମିତି ତୁ ଆଜି ରାଗୁଛୁ ନା, ମୁଁ ବି ଦିନେ ମୋ ମା ଉପରେ ସେମିତି ରାଗିଥିଲି, ରାଗିକି ବହୁତ କିଛି କଥା କହିଦେଲି ଏବଂ ଗୋଟେ ଟାଇମ୍ ଏମିତି ଆସିକି ପହଞ୍ଚିଲା, ମା ରାତିରେ ଶୋଇଥିଲା ଆଉ ସକାଳକୁ ଉଠିଲା। ସେଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ରିଗ୍ରେଟ୍ କରୁଛି ଯେ କାହିଁକି ମୋ ମାଆକୁ ଏତେ କଥା କହିଲି ଏବଂ ଆଜି ପର୍ଯ୍ୟନ୍ତ ମୋ ମାଆକୁ ଭୁଲ ମାଗିବି ବୋଲି ଭାବୁଛି, ହେଲେ ମାଗିପାରୁନି, କାରଣ ମା ମୋ ପାଖରେ ନାହିଁ। ତ ପିଲେ, ଯେତେବେଳେ ଯାକେ ତୋ ମା ତୋ ପାଖରେ ଅଛି ନା, ତୁ ତା ମୂଲ୍ୟ ବୁଝିପାରିବୁନି। ଆଉ ଯେଉଁଦିନ ତୋ ମା ତୋତେ ଛାଡ଼ିକି ପଳେଇଯିବ, ସେଇଦିନ ହିଁ ତୁ ତା ମୂଲ୍ୟ ବୁଝିପାରିବୁ। ଏତିକି ଶୁଣି ସାରିଲା ପରେ ସେ ପିଲାଟି ମନ ଦୁଃଖ କଲା ଏବଂ ଯାଇକି ତା ମାଆକୁ କୋଳରେ କୁଣ୍ଢେଇକି ଧରିଲା। ସେ ଠିକ୍ କଥା ନା ନାହିଁ ସାଙ୍ଗମାନେ? ମାଠୁ ବଡ଼ ଏ ସଂସାରରେ କିଏ ଅଛି, ଯିଏକି ତା ନିଜର ପେଟକୁ କାଟିକି ଆମକୁ ଜନ୍ମ ଦେଇଥାଏ, ତା ଭାଗରେ ଥିବା ଭାତକୁ କାଢ଼ିକି ସେ ଆମକୁ ଖୋଇବାକୁ ଦେଇଥାଏ? ଆପଣମାନେ ଜାଣିଥିବେ କି ନାହିଁ, ସବୁଠାରୁ ଅଧିକା ପେନ୍ ହେଇଥାଏ ଯେତେବେଳେ ମା ଗୋଟେ ପିଲାକୁ ଜନ୍ମ ଦେଇଥାଏ। ତେଣୁ ନିଜ ମାଆକୁ ରେସପେକ୍ଟ କରନ୍ତୁ। ଏ ଷ୍ଟୋରିର ମୋରାଲ ଥିଲା ଯେ ନିଜ ମାଆକୁ ଭଲ ପାଆନ୍ତୁ, ମାଆକୁ ସ୍ନେହ ଦିଅନ୍ତୁ। ଏଇଟା ଖାଲି ମୁଁ କହୁନି, ଆପଣମାନେ ତ କେଜିଏଫ୍ ମୁଭି ମଧ୍ୟ ଦେଖିଥିବେ। ୟସ୍ ଭାଇ କ'ଣ କହିଛନ୍ତି?
इन लोगों के बारे में मत सोचो, कोई तुमसे ज्यादा ताकतवर नहीं। इस दुनिया में सबसे बड़ा योद्धा मां होती है।